ଅର୍ଚ୍ଚନାଙ୍କ ନାଗଫାସର ପ୍ରତିଦିନ ନୂଆ ନୂଆ ଏପିସୋଡ ଖୋଲୁଛି। କଳାହାଣ୍ଡି ଜିଲ୍ଲାର ଜଣେ ସାଧାରଣ ପରିବାରରୁ ଆସି କେମିତି ରାଜଧାନୀରେ କାୟା ବିସ୍ତାର କଲେ ଅର୍ଚ୍ଚନା? 4ରୁ 5 ବର୍ଷ ଭିତରେ କୋଟିପତି ହେଲେ କେମିତି? ଅର୍ଚ୍ଚନାଙ୍କ ମାୟାଜାଲ କେଉଁ ଯାଏ ଲମ୍ବିଛି? ଅର୍ଚ୍ଚନାଙ୍କ ମୁଣ୍ଡ ଉପରେ କାହାର ହାତ ରହିଥିଲା କି? ଏସବୁ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ମନି ଓ ପାୱାର ପାଇଁ ବ୍ଲାକମେଲିଂର କଳା ଧନ୍ଦାରେ ନିଜ ଆଧିପତ୍ୟ ବିସ୍ତାର କରିଥିଲେ କି ଅର୍ଚ୍ଚନା? ତାଙ୍କର ବ୍ଲାକମେଲିଂ ଶୈଳୀ ଅନେକଙ୍କୁ ଆଶ୍ଚର୍ଯ୍ୟ କରୁଛି। କେଉଁଠି କେତେ ସମ୍ପତ୍ତି ତାଙ୍କର ଅଛି, ତାର ତାଲିକା ପ୍ରସ୍ତୁତ ହେଉଛି। ବଡ଼ ବଡ଼ିଆଙ୍କୁ ବ୍ଲାକମେଲ କରେଇ କେସିଙ୍ଗାରୁ ରାଜଧାନୀ ପର୍ଯ୍ୟନ୍ତ କେତେ ସମ୍ପତ୍ତି ରହିଛି, ତାର ତାଲିକା ପ୍ରସ୍ତୁତ ହେଉଛି। ଅର୍ଚ୍ଚନାଙ୍କ ଆର୍ଥିକ କାରବାରର ଖୋଲତାଡ଼ କରୁଛି ପୋଲିସ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ଦେବା ପାଇଁ। ସ୍ନିଗ୍ଧ, ଅର୍ଚ୍ଚନା ଏତେ ସମ୍ପତ୍ତି କେମିତି ଠୁଳ କଲେ ଏବଂ କେତେ ପରିମାଣର ସମ୍ପତ୍ତି ତାଙ୍କ ପାଖରେ ଅଛି, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଆଉ କିଛି ସୂଚନା ପୋଲିସ ପାଖରେ ଅର୍ଚ୍ଚନାକୁ ନେଇ?
ଦେଖନ୍ତୁ, ଯାହା ସୂଚନା ରହିଛି କି ଆପଣ ଦେଖିଥିବେ ଗତକାଲି ମାନ୍ୟବର ଏସଡିଜେଏମ କୋର୍ଟ ତାଙ୍କର ଜାମିନ ମଧ୍ୟ ଖାରଜ କରିଛନ୍ତି। ତେବେ ଏବେ ଜେଲରେ ଅଛନ୍ତି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ତେବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, କଳାହାଣ୍ଡିରୁ ଭୁବନେଶ୍ୱର ଆସି ଏତେ ସମ୍ପତ୍ତିର ମାଲିକ ସେ କେଉଁଭଳି ଭାବରେ ହେଇପାରିଲେ, ଏତେ ସମ୍ପତ୍ତି ଏବଂ ଏତେ ଟଙ୍କା ସେ କେଉଁଭଳି ଭାବରେ ରୋଜଗାର କରିପାରିଲେ ଏବଂ ରୋଜଗାର କରିବା ପଛରେ କାହାର ହାତ ରହିଛି, ସେ ଦିଗକୁ ନେଇକି ପୋଲିସ ନିଶ୍ଚିତ ଭାବରେ ଖୋଲତାଡ଼ ଆରମ୍ଭ କରିଛି। ଏପଟେ ଆପଣ ଦେଖନ୍ତୁ ଯେ ଅର୍ଚ୍ଚନାଙ୍କର ଯୋଉ ମୋବାଇଲ, ଲାପଟପ୍ ସବୁ କିଛି ପୋଲିସ ଜବତ କରିଥିଲା ଏବଂ ଆହୁରି ଅଧିକ ତଥ୍ୟ ପ୍ରମାଣ ସବୁକୁ ଯୋଗାଡ଼ କରୁଛି ପୋଲିସ। ତା ସହିତ ଆପଣ ଦେଖନ୍ତୁ ଯେ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଯେ ରହିଛନ୍ତି ଜଗବନ୍ଧୁ ଚାନ୍ଦ ଏବଂ ତାଙ୍କର ଯେ ମୁଖ୍ୟ ସହଯୋଗୀ ଖଗେଶ୍ୱର, ତାଙ୍କୁ ମଧ୍ୟ ପୋଲିସ ନୋଟିସ କରିଛି। କିନ୍ତୁ ନୋଟିସ ସତ୍ତ୍ୱେ ବି କାହିଁକି ହାଜର ହେଉନାହାନ୍ତି, ତାକୁ ନେଇ ମଧ୍ୟ ବଡ ପ୍ରଶ୍ନ ଅଛି।
ଇଏ ତ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଅର୍ଚ୍ଚନାଙ୍କ ଠାରୁ ଯୋଉ ଲାପଟପ୍, ଯୋଉ ମୋବାଇଲ, ହାର୍ଡ ଡିସ୍କ ଜବତ ହୋଇଛି, ସେଥିରେ କଣ ସବୁ ତଥ୍ୟ ରହିଛି, ଏହା କେତେବେଳେ ଉନ୍ମୋଚନ ହେବ? ଏ ଘଡ଼ିକୁ ବା ଏ ସମୟକୁ ସମସ୍ତେ ଜଗିଛନ୍ତି ସ୍ନିଗ୍ଧ।
ନିଶ୍ଚିତ ଭାବରେ ଯେ ସମସ୍ତଙ୍କର ଅପେକ୍ଷା ରହିଛି ବା ସମସ୍ତେ ଅନେଇ ବସିଛନ୍ତି। ଯୋଉ କଥା କୁହାଯାଉଛି ଲେଡି ବ୍ଲାକମେଲରଙ୍କର ଯୋଉ ସମସ୍ତ କଳା କାରନାମାର ପୁରା କଳା ପେଡି ଯୋଉଟା କୁହାଯାଉଛି ଯେ ତାଙ୍କ ମୋବାଇଲ, ଲାପଟପ୍ ଏବଂ ତାଙ୍କର ପେନଡ୍ରାଇଭ ରେ ଅଛି ବୋଲି, ତେବେ ସେଇ ଲାପଟପ୍, ପେନଡ୍ରାଇଭ ରେ ଏବଂ ଯୋଉ ମୋବାଇଲର ତଥ୍ୟ କେତେବେଳେ ପୋଲିସ ସର୍ବସାଧାରଣ କରିବ? ତା ସହିତ ଆପଣ ଦେଖନ୍ତୁ ଯେ ଲାପଟପ ରେ ତାର କଳା କାରନାମାର ଚିଠା ପୁରା ଥିଲା। ତେବେ ଯୋଉ ଡାଏରୀ କଥା କୁହାଯାଉଥିଲା, ଯୋଉ ଅର୍ଚ୍ଚନାଙ୍କ ଡାଏରୀ ଜବତ ହୋଇଥିଲା, ସେ ଡାଏରୀରେ ମଧ୍ୟ 50ରୁ ଅଧିକ ପ୍ରତିଷ୍ଠିତ ଲୋକଙ୍କର ମଧ୍ୟ ତାଲିକା ସେ ପ୍ରସ୍ତୁତ କରିଥିଲା। କେଉଁଠି କେତେବେଳେ କେଉଁ ସମୟରେ କାହାଠାରୁ ଟଙ୍କା ହାତେଇବ, କାହାକୁ ବ୍ଲାକମେଲିଂ କରିବ, ସବୁ କିଛି ସେଇ ଡାଏରୀରେ ସେ ଲେଖୁଥିଲା। ତେବେ ସେ ଡାଏରୀ ଯେତେବେଳେ ପୋଲିସ ହାତରେ ଲାଗି ସାରିଛି, ହୁଏତ ପୋଲିସକୁ ଏକ ବଳିଷ୍ଠ ପ୍ରମାଣ ବୋଲି ଆମେ କହିପାରିବା। ତା ସହିତ
ସ୍ନିଗ୍ଧ, ଏଭଳି ଅନେକ କେସ୍ ଆମେ ଦେଖିଛେ ଯେଉଁ ଜାଗାରେ ପୋଲିସ ପକ୍ଷରୁ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଅଭିଯୁକ୍ତଙ୍କୁ ଗିରଫ ପରେ ପରେ ରିମାଣ୍ଡରେ ମଧ୍ୟ ନିଆଯାଇଛି। କିନ୍ତୁ ଅର୍ଚ୍ଚନାଙ୍କୁ ଏ ପର୍ଯ୍ୟନ୍ତ ରିମାଣ୍ଡ ପାଇଁ ନିଆଯାଇ ନାହିଁ, ଆବେଦନ କରାଯାଇ ନାହିଁ। ଏ ସମ୍ପର୍କରେ ଆଉ କିଛି ସ୍ପଷ୍ଟୋକ୍ତି ସାମ୍ନାକୁ ଆସୁଛି ପୋଲିସ ପକ୍ଷରୁ ସ୍ନିଗ୍ଧ?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ ମାନେ ଅର୍ଚ୍ଚନା ନାଗ ଗିରଫ ହେବାର 12 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ପୋଲିସ ତାଙ୍କର ରିମାଣ୍ଡ ଆବେଦନ କଲାନି। ତେବେ ଯାହା ସୂଚନା ରହିଛି, ଜଣେ ବରିଷ୍ଠ ପୋଲିସ ଅଧିକାରୀ କହୁଥିଲେ କି ଯଦି ଅର୍ଚ୍ଚନାଙ୍କୁ ରିମାଣ୍ଡରେ ପୋଲିସ ନ ଆଣେ, ତେବେ ଥାନା ଯୋଉ ରହିଛନ୍ତି, ଯୋଉ ଝାରପଡା ଜେଲରେ ରହିଛନ୍ତି, ତେବେ ଜେଲରେ ମଧ୍ୟ ପୋଲିସ ତାଙ୍କୁ ଜେରା କରିପାରେ। ସେଥିପାଇଁ ମଧ୍ୟ ଖୁବ ଶୀଘ୍ର କୋର୍ଟରେ ମଧ୍ୟ ଆବେଦନ କରାଯିବ ସେଟା ନେଇକି। ତେବେ ସେୟାକୁ ମଧ୍ୟ ଅପେକ୍ଷା କରାଯାଇଛି କେବେ ତାଙ୍କୁ ଜେଲରେ ହାଜର କରାଯିବ, ଜେଲରେ ତାଙ୍କୁ ଜେରା କରାଯିବ, ଜେଲରେ ତାଙ୍କୁ ପଚରା ଉଚରା କରିବ ପୋଲିସ। ତେବେ ଆମେ ମଧ୍ୟ ପୂର୍ବରୁ ଦେଖିଥିଲେ ଯେ ଜଣେ ବରିଷ୍ଠ ପୋଲିସ ଅଧିକାରୀ କହୁଥିଲେ ଯେ ଅର୍ଚ୍ଚନା ନାଗଙ୍କୁ ଯେତେବେଳେ ଜେରା କରାଯିବ, ସେତେବେଳେ ତାଙ୍କ ପାଇଁ 3 ଜଣିଆ ମହିଳା ଟିମ୍ ମଧ୍ୟ ଗଠନ ହୋଇସାରିଛି, 3 ଜଣିଆ ମହିଳା ଟିମ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି। ତେବେ ତାଙ୍କୁ
ପୋଲିସର ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ।